ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଝାଟିଗଡ଼ା ପଞ୍ଚାୟତରେ କଷାଫଳିଆଠାରେ ଥିବା ବାରିପଦା ମୁଦି କାର୍ଯ୍ୟାଳୟରେ କ୍ରେତା ବିକ୍ରେତାମାନଙ୍କୁ ନେଇ ଏକ ଆଲୋଚନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 200 ଜଣ କାରିଗର, ବିକ୍ରେତା ଏବଂ 30 ଜଣ କ୍ରେତା ମହିଳାମାନେ ଉତ୍ପାଦନ କରୁଥିବା ଦେଶୀ ମୁଢ଼ି, ଛତୁଆ, ଦେଶୀ ହଳଦୀ, ଆମ୍ବୁଲ, ତେନ୍ତୁଳି, ଚାଉଳ ଭଜା, ଆମ୍ବ ଆଚାର ବ୍ୟବସାୟର କିଣାବିକାରେ ହେଉଥିବା ଅସୁବିଧା ବାବଦରେ ଆଲୋଚନା କରିଥିଲେ। ଏହି ଆୟୋଜିତ ସଭାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉନ୍ନୟନର ସମ୍ପାଦିକା ଶ୍ରୀମତୀ ରଶ୍ମି ମହାନ୍ତିଙ୍କ ସଭାପତିତ୍ୱରେ ଜିଲ୍ଲା ମିଶନ ଶକ୍ତି ଡିପିସି ଶ୍ରୀଯୁକ୍ତ ନିରଞ୍ଜନ କୁମାର ପଣ୍ଡା, ଶ୍ରୀ ବୁଧିଆ ମୁର୍ମୁ, ଦୁଲାରୀ ମୁର୍ମୁ ସରପଞ୍ଚ, ଶିକ୍ଷାବିତ୍ ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ଜଗନ୍ନାଥ ସାହୁ, ରତିକାନ୍ତ ବେହେରା, ଯୁବ ସମାଜସେବୀ ମାନବ ମହାନ୍ତି, ଗାଡ଼ିଘାଟି କ୍ଲଷ୍ଟର କୋଅର୍ଡିନେଟର ବିଜୟଲକ୍ଷ୍ମୀ ବେହେରା, ଆରତୀ ଜେନା ଉପସ୍ଥିତ ହୋଇ ମହିଳାମାନେ ସ୍ୱାବଲମ୍ବୀ ଏବଂ ଆଗାମୀ ଦିନରେ ବ୍ୟବସାୟ କିପରି ଆର୍ଥିକ ସୁଦୃଢ଼ ହୋଇପାରିବ ନିଜ ଅନୁଭୂତିରେ ବଖାଣିଥିଲେ। ପ୍ରୋଗ୍ରାମ କୋଅର୍ଡିନେଟର ସତ୍ୟବ୍ରତ ଦାସ ଭାରତ ସରକାରଙ୍କ ମାଧ୍ୟମରେ କ୍ଷୁଦ୍ର କୁଟୀର ଶିଳ୍ପ ବା ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ମିଳିଥିବା ଅର୍ଥରାଶି ଏବଂ ପ୍ରତି ମାସରେ କାରବାର ହେଉଥିବା ଉତ୍ପାଦକ ସାମଗ୍ରୀର କେଉଁ ସ୍ଥାନରେ ବିକ୍ରି କରାଯାଉଛି, ଦୁଲାଲ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।